ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁକ୍ତ କରିବ ମୁମ୍ବାଇ ଇଣ୍ଡିଆନ୍ସ। ରିଟେନ୍ ହେବେ ରୋହିତ, ସୂର୍ଯ୍ୟକୁମାରଙ୍କ ସମେତ ଏହି ଚାରି ଜଣ ଖେଳାଳି। ତେବେ ସୂଚନା ଅନୁସାରେ, କିଛି ଦିନ ତଳେ ବିସିସିଆଇର ମୁମ୍ବାଇ କାର୍ଯ୍ୟାଳୟରେ ବସିଥିଲା ବୈଠକ। ଆଇପିଏଲ୍ ଅଧିକାରୀ ଏବଂ ଟିମ୍ ମାଲିକଙ୍କ ମଧ୍ୟରେ ଏହି ବୈଠକ ବସିଥିଲା। କିଛି ଦଳର ମାଲିକମାନେ ଏହି ବୈଠକ ପାଇଁ ବିସିସିଆଇ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବେଳେ କିଛି ଅଂଶଗ୍ରହଣ କରିଥିଲେ। ବୈଠକରେ ଅନେକ ଆଶ୍ଚର୍ଯ୍ୟଜନକ ଖବର ମଧ୍ୟ ନଜର ଆସିଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଯାହା ଶୁଣିବାକୁ ମିଳିଛି, ମୁମ୍ବାଇ ଇଣ୍ଡିଆନ୍ସ ଏହାର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରିଲିଜ କରିବାକୁ ଯୋଜନା କରୁଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024 ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦଳରେ ଫେରାଇ ଆଣିଥିଲା। ଏଥିସହ ଫ୍ରାଞ୍ଚାଇଜ ରୋହିତ ଶର୍ମାଙ୍କଠାରୁ ଅଧିନାୟକତ୍ୱ ନେଇ ଏହି ଷ୍ଟାର ଅଲରାଉଣ୍ଡରଙ୍କୁ ଦେଇଥିଲା। ତଥାପି ଦଳ ଆଶ୍ଚର୍ଯ୍ୟଜନକ କିଛି କରିପାରିଲେ ନାହିଁ ଏବଂ ପ୍ଲେ ଅଫରେ ମଧ୍ୟ କରିପାରିଲା ନାହିଁ। ଏବେ ଖବର ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁକ୍ତ କରିବ। ଆଇପିଏଲ୍ ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ମେଗା ନିଲାମ ଆୟୋଜନ କରାଯାଏ। ଏଥର ଡିସେମ୍ବରରେ ପୁଣି ଏକ ମେଗା ନିଲାମ ହେବ। ଏଭଳି ପରିସ୍ଥିତିରେ ସମସ୍ତ 10 ଟିମକୁ ପ୍ରତି ଚାରି ଜଣ ଖେଳାଳିଙ୍କୁ ରଖିବାକୁ ଅନୁମତି ଦିଆଯିବ। ତଥାପି ଏକ ରିପୋର୍ଟ ମଧ୍ୟ ଅଛି ଯେ ଏଥର ରଖାଯାଇଥିବା ଖେଳାଳିଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ବିସିସିଆଇ କିମ୍ବା ଆଇପିଏଲ୍ ଏ ବିଷୟରେ କିଛି କହିନାହାନ୍ତି। କିନ୍ତୁ ରିପୋର୍ଟରେ ଦର୍ଶାଯାଇଛି ଯେ ବର୍ତ୍ତମାନ ପାଞ୍ଚ ଜଣ ଖେଳାଳିଙ୍କୁ ରଖାଯାଇପାରିବ। ସୂଚନା ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ଯେକୌଣସି ମୂଲ୍ୟରେ ସେମାନଙ୍କ ସହିତ ରଖିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ ଫ୍ରାଞ୍ଚାଇଜ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁକ୍ତ କରିବ। କାରଣ ସୂର୍ଯ୍ୟକୁମାର ବର୍ତ୍ତମାନ ଟି-20 ଫର୍ମାଟରେ ଦେଶର ଅଧିନାୟକ ଅଛନ୍ତି। ଏପରି ପରିସ୍ଥିତିରେ ଫ୍ରାଞ୍ଚାଇଜ ତାଙ୍କ ଦଳର ନିର୍ଦ୍ଦେଶ ତାଙ୍କୁ ଦେଇପାରିବ। ରୋହିତ ମଧ୍ୟ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଖେଳିବାର ଆରାମଦାୟକ ହେବେ। ରିପୋର୍ଟରେ କୁହାଯାଉଛି ଯେ ଆଇପିଏଲ୍ 2025 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ ତିଲକ ବର୍ମାଙ୍କୁ ବଜାୟ ରଖିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଫ୍ରାଞ୍ଚାଇଜ ବର୍ତ୍ତମାନ ଏକ ନୂତନ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ ଆମେ ଆଗାମୀ ସିଜନରେ ଦଳର ଅନେକ ନୂତନ ଖେଳାଳିଙ୍କୁ ଦେଖିପାରିବା।